ଗତ କିଛି ଦିନ ତଳେ ଭୁବନେଶ୍ୱର ଉପକଣ୍ଠର ଏକ ସରକାରୀ ବିଦ୍ୟାଳୟର 5T ଅଧୀନରେ ରୂପାନ୍ତର ହେତୁ ଗୋଟିଏ ଶ୍ରେଣୀ ଗୃହରେ ୫ଟି ଶ୍ରେଣୀର ପାଠପଢ଼ା ହେଉଥିବା ଦୃଶ୍ୟ ଆମେ ଦେଖେଇଥିଲୁ। ଆଉ ଏଇ ଫ୍ୟୁଜ୍ ଭିଡ଼ିଓ ଦେଖିଲା ପରେ ଜଣେ ବନ୍ଧୁ ଲେଖିଛନ୍ତି, ଯେଉଁ ରୁମ୍ରେ ପିଲା ଜନ୍ମ ହେଲା ସେଇ ରୁମ୍ରେ ଗ୍ରାଜୁଏସନ୍ କଲା, ବାକି ରହିଲା ବାହା ହେଇକି ସେଇ ରୁମ୍ରେ ପୁଣି ଛୁଆ ଛାଡ଼ି ଆସିଲେ ହେଲା, ଆଉ ତେଣିକି ଆଗକୁ ରିସାଇକେଲ ଚାଲିଲା। ଆଲୋ, ଇଏ ତ ବଡ଼ ଟେନସନିଆ କଥା। ଏମିତିଆ ହେଲେ ତ ସ୍କୁଲରେ ଗୋଟେ ଗୋଟେ ଡେଲିଭରି ଡିପାର୍ଟମେଣ୍ଟ ବି ଖୋଲିବାକୁ ପଡ଼ିବ। ହେ ଭାଇ, ତମେ ସେ ଯେଉଁ ଡିପାର୍ଟମେଣ୍ଟ ଖୋଲୁଛ ଖୋଲ। ଆଉ ଜଣେ ବନ୍ଧୁ କ'ଣ ଖୋଲିଛନ୍ତି, ସରି, କ'ଣ ଲେଖିଛନ୍ତି, ତାଙ୍କ ଲେଖାକୁ ଟିକେ ଦେଖ। ଗୋଟିଏ ରୁମ୍ରେ ୫ଟି ଶ୍ରେଣୀର ପିଲା ପଢ଼ୁଛନ୍ତି, ତାକୁ ହିଁ କହନ୍ତି 5T smart ଯୋଜନା। ବେଶ ବେଶ ବେଶ, ଦେଖିଲେ, ଖାଲିଟାରେ ଆମେ 5T କହୁଛୁ। କ'ଣ 5T ନୁହଁ, 8T? ଆଲୋ, କେମିତି ବା ମଲା, କେମିତି କ'ଣ ସେ କଥା ବା ଆଉ ଜଣେ ସାର୍ ଲେଖିଛନ୍ତି, ଦେଖୁନାହାନ୍ତି। ମହାଶୟ, ମୁଁ ଜଣେ ଅବସରପ୍ରାପ୍ତ ଶିକ୍ଷକ। ମୁଁ ମଧ୍ୟ ୮ଟି ଶ୍ରେଣୀର ପିଲାମାନଙ୍କୁ ଗୋଟିଏ ରୁମ୍ରେ ରଖିକି ପଢ଼ାଉଥିଲି। ସାର୍, ସାର୍ ନମସ୍କାର, ଆପଣଙ୍କୁ ଧନ୍ୟବାଦ ଆଜ୍ଞା। ଆଲୋ, ଖାଲି ଆମ ଧନ୍ୟବାଦ ନୁହଁ ଲୋ, ଆଉ ଜଣେ ଭାଇ ବି ଏଇ କମେଣ୍ଟରେ ରିପ୍ଲାଏ ବି ଦେଇଛନ୍ତି, ଧନ୍ୟବାଦ ବି ଦେଇଛନ୍ତି। ଧନ୍ୟବାଦ ସାର୍, ଆପଣଙ୍କ ଲେଖାଟି ପଢ଼ିକି ବହୁତ ଖୁସି ଲାଗିଲା। ନବୀନ ସରକାରଙ୍କର ଶିକ୍ଷା ବ୍ୟବସ୍ଥାକୁ ଧନ୍ୟ ଧନ୍ୟ ହେ ତୁମ ଶିକ୍ଷା, ଧନ୍ୟ ହେ ତୁମ ବ୍ୟବସ୍ଥା। ବନ୍ଧୁ, ପରବର୍ତ୍ତୀ ଭ୍ୟୁଜ୍ ଗୁଡ଼ିକ ସରକାରୀ ସଭାରେ ଖାଇବାକୁ ନ ପାଇକି ମାରପିଟ ଭ୍ୟୁଜ୍କୁ ନେଇକି, ମାନେ ଗତ କିଛି ଦିନ ତଳେ ଏକ ସରକାରୀ ସଭାରେ କିପରି ଖାଦ୍ୟ ଖାଇବାକୁ ନେଇକି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ପ୍ରକାର ଶୀତଳ ଯୁଦ୍ଧ ପରିସ୍ଥିତି ଉପୁଜିଥିଲା ଏବଂ ଆଉ ଏକ କାର୍ଯ୍ୟକ୍ରମରେ ମହିଳାମାନେ ଖାଇବାକୁ ହଟହଟା ହେବାର ଦୃଶ୍ୟ ଆମେ ଆମ ଫ୍ୟୁଜ୍ ପ୍ଲେଟ୍ରେ ପରସିଥିଲୁ। ଆଉ ଏସବୁ ଭିଡ଼ିଓ ଦେଖିଲା ପରେ ଜଣେ ଭାଇ ଲେଖିଛନ୍ତି, ଓଡ଼ିଆ ଜାତିର ସ୍ୱାଭିମାନ ହଜିଗଲା, ମାଂସ ଖାଇବା ପାଇଁ ଏମିତି ହେଉଛନ୍ତି ଯେମିତି ବର୍ଷ ବର୍ଷ ହେବ ମାଂସ ଖାଇନାହାନ୍ତି। ଓଡ଼ିଆମାନଙ୍କ ଦୁର୍ଦ୍ଦଶା ଦେଖିକି ବହୁତ ଦୁଃଖ ଲାଗୁଛି। ଆଉ ନା ମୋ ଭାଇ, ଆପଣ ଏଇ ହାତ ଗଣତି ପିଲାମାନଙ୍କୁ ନେଇକି ଓଡ଼ିଆଙ୍କୁ ବଦନାମ କରିଦେବେ ନା କ'ଣ? ସ୍ୱାଭିମାନୀ ଓଡ଼ିଆ ବି ଅଛନ୍ତି ତା ଭିତରୁ, ଆଉ ସେଇଥିରୁ ଏମାନେ କିଛି ଖାଇବା ସ୍ୱାଭିମାନୀ। ଆଉ ହଉ, ଆଉ ଜଣେ ବନ୍ଧୁ କ'ଣ ଲେଖିଛନ୍ତି ଦେଖି। ସଭାରେ ବି ମାଗଣା ଖାଇବ, ମାଗଣାରେ ଚାଉଳ ତ ପାଉଛ, ଆଉ ଭାତ ଗଣ୍ଡେ ସଭାରେ ମିଳିଲାନି ବୋଲି ଗର ଗର କାହିଁକି ହଉଛ? ଯିଏ ଡାକି ଆଣିଥିଲେ ତାକୁ ଧର। ବାସ୍ ବାସ୍ ବାସ୍, ଆମେ ବି ସେଇ କଥା କହୁଛୁ ବନ୍ଧୁଗଣ। କିଲୋ, ଯିଏ ଡାକିଲା ତାକୁ ଧରୁନ। ମଲା, ସିଏ ଆଉ ଧରା ଦେଲେ ତ। ହଉ, ଦେଖା ହେଲେ କହିବ। ଏବେ ଆଉ ଜଣେ ବନ୍ଧୁ କ'ଣ ଲେଖିଛନ୍ତି ତାକୁ ହିଁ ଦେଖିଦେବା। ଏତେ ସଂଖ୍ୟାରେ ମହିଳାମାନଙ୍କୁ ଡକା ହେଉଛି, କିଏ ମନ ଇଚ୍ଛା ଖାଉଛନ୍ତି ତ କିଏ ଖାଇବାକୁ ବି ପାଉନି। ଅଯଥା ହଇରାଣ କରୁଛନ୍ତି ମହିଳାମାନଙ୍କୁ ଡାକିକି।